ଏ ତ ଦୁର୍ଭାଗ୍ୟଜନକ କଥା, କାରଣ ଆମେ କୌଣସି ହିଂସାକାଣ୍ଡକୁ କେହି ପ୍ରୋତ୍ସାହିତ କରିବା ଉଚିତ ନୁହେଁ, ନିଜେ ସମ୍ପୃକ୍ତ ହେବା ଉଚିତ ନୁହେଁ। ମାନେ ଏ ଘଟଣାକୁ ନିଜେ ଯେତେ ଶବ୍ଦରେ କଲେ ମଧ୍ୟ ନିନ୍ଦା କମ୍ ହେବ। ସ୍ୱାଧୀନ ବିଚାର ଯିଏ ରଖିପାରିବ ଏବଂ ଯଦି କେଉଁଠି ବ୍ୟତିକ୍ରମ ହେବ, ତାର ମଧ୍ୟ ଅନ୍ୟ ଫୋରମ୍ ଅଛି ଗଣତାନ୍ତ୍ରିକ ଉପାୟରେ ପ୍ରତିବାଦ କରିବା ପାଇଁ। ମାନେ ଏ ଘଟଣାକୁ ନିଶ୍ଚିତ ଭାବେ ନିନ୍ଦା କରୁଛି, ସବୁଠୁ ସାଧୁବାଦ ଜଣାଉଛି ଜିଲ୍ଲା ପ୍ରଶାସନକୁ ଏବଂ ନିର୍ବାଚନ କମିଶନକୁ। ସମସ୍ତ ଘଟଣା ଗୁରୁତ୍ୱ ନେଇ ପରବର୍ତ୍ତୀ ଅବସ୍ଥାରେ ଯେଉଁ ତାଙ୍କ କାର୍ଯ୍ୟାନୁଷ୍ଠାନ ତତ୍ପରତାର ସହିତ ହେଇଛି। ନିଶ୍ଚିତ ଭାବରେ ସେଭଳି ତ ହେଇଛି, ଏତେ ଶୀଘ୍ର ନର୍ମାଲି ମାନେ ଧରା ହୁଅନ୍ତିନି, କିନ୍ତୁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏକ୍ଜାମ୍ପଲାରୀ।
ସାର୍, ଆଉ ଗୋଟେ କଥା।
ଯାଜପୁର ଆଦୌ ହିଂସା ନୁହେଁ, କାଁ ଭାଁ ଘଟଣା ଘଟିଛି। ଯେଉଁଠି ବି ହିଂସାକାଣ୍ଡ ହେଇଛି ରିପୋଲିଂ ହେଉଛି, ସେଠି କେହି ମାନୁପୁଲେସନ୍ କରି ଭୋଟ ନେଉନାହାନ୍ତି। ଆମର ମଧ୍ୟ ନିର୍ବାଚନ ମଣ୍ଡଳୀରେ 3 ଜାଗାରେ 23 ତାରିଖ ଦିନ ରିପୋଲିଂ ହେବ। ସେଥିରେ ଗୋଟିଏ ଦୁଇଟି ଜାଗାରେ ଅଭିଯୋଗ ହେଲା ନିର୍ବାଚନ ଠିକ୍ ଭାବରେ ପରିଚାଳିତ ହେଇନି, ଆଉ ଗୋଟିଏ ଜାଗାରେ ପ୍ରିଜାଇଡ଼ିଂ ଅଫିସର ଭୁଲ କାରଣରୁ ହେଲା, କିନ୍ତୁ ହିଂସାକାଣ୍ଡ ନିଶ୍ଚିତ ଭାବରେ ଯାଉ ଗୋଟେ ବ୍ୟତିକ୍ରମ ହେବ, ସେ ନିର୍ବାଚନ କମିଶନ ଅତି କଡ଼ାକଡ଼ି ଭାବରେ ତାକୁ ଲାଗୁ କରୁଛନ୍ତି ଏବଂ କର୍ମଚାରୀମାନେ ଯେଉଁମାନେ ଅଛନ୍ତି କହିବା ପାଇଁ ତ ଅନେକ କଥା କୁହାଯିବ, କିନ୍ତୁ ଯାଜପୁରରେ ମଧ୍ୟ ମୁଁ କହିଲି ଯେଉଁଠି ହିଂସାକାଣ୍ଡ ହେବ ସେଠି କାର୍ଯ୍ୟାନୁଷ୍ଠାନ ହେଉଛି ତତ୍ପର ସହିତ ଆମ ଜିଲ୍ଲା ପ୍ରଶାସନ କାର୍ଯ୍ୟକ୍ରମ।
ସାର୍, ଇଣ୍ଟରନାଲ ଫାଇଟିଂ।
କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ଷ୍ଟାଣ୍ଡ ବିଜେଡ଼ିର, ସେ ହେଉଛି ସମଦୂରତା ରକ୍ଷା କରିବା। ପରବର୍ତ୍ତୀ ରାଷ୍ଟ୍ରପତି ନିର୍ବାଚନ ହେବ, ସାଧାରଣ ନିର୍ବାଚନ 24 ବେଶୀ ଦୂର ନାହିଁ। ତେଣୁ ଯେଉଁମାନେ ବିରୋଧୀ ଦଳରେ ରହିବେ ତାଙ୍କର ଆଲାଇନମେଣ୍ଟ ସେ ସ୍ଥିର କରୁଛନ୍ତି, କିନ୍ତୁ ବିଜୁ ଜନତା ଦଳର ଯାହା ନିଷ୍ପତ୍ତି ଏପର୍ଯ୍ୟନ୍ତ କାୟମ ରହିଛି, ଯଦି ପରିବର୍ତ୍ତନ ହୁଏ ସେଥିରେ ମାନନୀୟ ମୁଖ୍ୟମନ୍ତ୍ରୀ କହିବେ।